ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଅନ୍ଧାରକୋଟ ଗାଁରେ ବୁଧବାର ଦିନ ସଂକଳ୍ପ ସାହିତ୍ୟ ସେବା ଅନୁଷ୍ଠାନ ସହାୟତାରେ ଗରିବ ବୃଦ୍ଧ ବୃଦ୍ଧାଙ୍କୁ ଜଣେ ସମାଜସେବୀ ଜନପ୍ରିୟ ମହିଳା ବିଳାସ କୁମାରୀ ଦେବୀଙ୍କର ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ ଉତ୍ସବରେ ଶୀତବସ୍ତ୍ର ପ୍ରଦାନ କରାହେଇଛି। ସଂକଳ୍ପ ସାହିତ୍ୟ ସେବା ଅନୁଷ୍ଠାନ ପକ୍ଷରୁ ଅବସରପ୍ରାପ୍ତ ଜେଲ୍ ଡିଆଇଜି ଗୋଲକ ବିହାରୀ ମହାନ୍ତି, ବର୍ଷଠାରୁ ନାଗରିକ ମଞ୍ଚର ସଭାପତି ପ୍ରାଣକୃଷ୍ଣ ବେହେରା, ସାହିତ୍ୟିକ ଅନ୍ତର୍ଯାମୀ ଭୂୟାଁ, ସାମ୍ବାଦିକ ପ୍ରକାଶ କୁମାର ପାଣି ପ୍ରମୁଖ ଯୋଗଦାନ କରି ସ୍ୱର୍ଗତା ଗୁଣାବଳୀଙ୍କ ଉପରେ ଉଦ୍ବୋଧନ ଦେଇଥିଲେ। ପ୍ରାରମ୍ଭରେ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା କରାହେଇଥିଲା। ପରିଶେଷରେ ଶ୍ରୀଯୁକ୍ତ ପାଣି ଧନ୍ୟବାଦ ଅର୍ପଣ କରିଥିଲେ। ନୟାଗଡ଼ରୁ ପୁନା ବେହେରାଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ଘର ସହିତ, ପରିବାର ସହିତ ସମ୍ପର୍କ ସ୍ଥାପନ କରିବା ଓ ପିଲା ନ ଆସିଲା, ସେ ପିଲାକୁ ଆସିକି ଘରୁ ନେଇକି ଯିବା, ଲକ୍ଷ୍ମଣ ମିଶ୍ରଙ୍କ ଯେଉଁ ଚରିତ୍ର ଥିଲା।